मध्ये ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରଂ ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥ ଚରଣଯୁतं ବ୍ରହ୍ମରୁନ୍ଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମିଶं ସଜନକରିବୃतं ବ୍ରହ୍ମଦାରୁ ସ୍ମରାମି। ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ଭଜାମି। बोलिए श्री जगन्नाथ स्वामी की। ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶାଂଶ ପୂରିଛି, ଅଶେଷ ମାର୍ଗ ମୁଁ ଖୋଜିଲେ ଲେଶ ନ ପାଏ କିଛି। ପତିତ ପାବନ ବାନାଟି ଯହୁଁ ଶୁଣିଲି ତୋର, ପାମର ଅଚ୍ୟୁତ ଗଣିଲେ ଏଣୁ ଭରସା ମୋର।
ମାଧବ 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 ଜୟ ସତ୍ୟ ମାଧବ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ପତିତ ପାବନ ବାନାଟି ଯହୁଁ ଶୁଣିଲି ତୋର, ଅତି ଭାବ ଭକ୍ତିର ସହିତ ସମର୍ପଣ ହିଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ପ୍ରଭୁ ଏ ସଂସାର ପରିବ୍ୟାପ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ମୁଁ ଯେଉଁଠି ଦେଖୁଛି ପ୍ରଭୁ ଆପଣଙ୍କର ଅଂଶ ବିଦ୍ୟମାନ। ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ପୂରିଛି। ଆଉ ପ୍ରଭୁ ତା ଭିତରେ ଯେଉଁ ପବିତ୍ର ତତ୍ତ୍ୱ ଅଛି ସେ ତତ୍ତ୍ୱ ଭିତରେ ମୁଁ ବୁଲିଲି, କିଛି ବୁଝିପାରିଲି ନାହିଁ। ବ୍ରହ୍ମା ଶଙ୍କର ନାରଦ ମହାମୁନି ସତୀ ସରସ୍ୱତୀ ଗାୟତ୍ରୀ ଆପଣଙ୍କୁ ବୁଝିପାରିଲେ ନାହିଁ ପ୍ରଭୁ, ମୁଁ କ'ଣ ବୁଝିବି ପ୍ରଭୁ? ଦେଖିଲି ନୀଳକନ୍ଦରରେ ପତିତ ପାବନ ବାନା ଉଡ଼ୁଛି ପ୍ରଭୁ। ପତିତ ପାବନ ବାନା ପତିତକୁ ଉଦ୍ଧାର କରିବେ। ପତିତକୁ ଉଦ୍ଧାର କରିବାର ପାଇଁ ପ୍ରଭୁ ପତିତ ପାବନ ଧ୍ୱଜା ବହିଛନ୍ତି ନା। ଆଉ ମୁଁ ଯେତେବେଳେ ଦେଖିଲି ପ୍ରଭୁ ପତିତକୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛି, ସେତେବେଳେ ପ୍ରଭୁ ମୁଁ ମଧ୍ୟ ସେଇ ପତିତ ପାବନ ବାନାର ତଳେ ଆଶ୍ରୟ ନେଲି ପ୍ରଭୁ। ଆଉ ମୁଁ ବି ପତିତ ପ୍ରଭୁ, ମୋତେ ଉଦ୍ଧାର କର। ବାର ଦୁଃଖ ବହି ସୁଖ ମୋର କାହିଁ, ବାର ଦୁଃଖ ବହି ସୁଖ ମୋର କାହିଁ, ସଦା ବ୍ରହ୍ମରେ ଭାସିବି। ପ୍ରଭୁ ପ୍ରଭୁ ହୋଇ ଦୀନ ଦୁଃଖୀ ହେବି, ସକଳ ସ୍ୱାମୀ କି। ବାର ଦୁଃଖ ବହି ସୁଖ ମୋର କାହିଁ, ସଦା ବ୍ରହ୍ମରେ ବାସିବି। ବ୍ରହ୍ମ ଜ୍ଞାନୀ ଅଚ୍ୟୁତ। ସତ୍ୟ ଯୁଗରେ କୃପାଜଳ, ତ୍ରେତା ଯୁଗରେ ନଳ, ଦ୍ୱାପର ଯୁଗରେ ସୁଦାମ ସଖା, ଆଉ କଳି ଯୁଗରେ 13 ବାର ଜନ୍ମ ନେଇଛନ୍ତି, ତା ଭିତରେ ବ୍ରହ୍ମଜ୍ଞାନୀ ଅଚ୍ୟୁତାନନ୍ଦ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପ୍ରଭୁ ଏ ସଂସାର ବିଭିନ୍ନ ପ୍ରକାର ଦୁଃଖରେ ପର୍ଯ୍ୟବେସିତ, ଆଉ ମୋତେ କେତେବେଳେ ସୁଖ ମିଳେ ନାହିଁ ପ୍ରଭୁ। ଯେତେବେଳେ ଆପଣଙ୍କର ନାମରେ ଭଜେ, ନାମରେ ମଜେ, ଆପଣଙ୍କ ନାମକୁ ଅତି ହୃଦୟର ସହିତ ଭଜନ କରେ, ସେତେବେଳେ ପ୍ରଭୁ ମୋତେ ସଂସାର ଅନନ୍ତ ସୁଖ ମିଳିଯାଏ। ପାଦ ପଦ୍ମେ ପ୍ରଭୁ ଦୋଷୀ ନ କରିବ, ପାଦ ପଦ୍ମେ ପ୍ରଭୁ ଦୋଷୀ ନ କରିବ, ରଖିଥିବ କ୍ଷମା ଚିତ୍ତେ, ନିର୍ମାଲ୍ୟକୁ ତୁମ୍ଭ ଅନୁସରୁଥିବି, ଦୟା ଥିବ ଅନ୍ତର୍ଗତେ।
ମାଧବ ମାଧବ
ମାଧବ ମାଧବ
ସତ୍ୟ ଅନନ୍ତ
ମାଧବ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ପ୍ରଭୁ ପାଦ ପଦ୍ମରେ ମୋତେ କେତେବେଳେ ଦୋଷୀ କରିବେନି ପ୍ରଭୁ। ମନୁଷ୍ୟ ମାତ୍ରକେ ଭୁଲ ହେଇପାରେ, ଆଉ ସଂସାରରେ ମୁଁ ଜାଣେ ପ୍ରଭୁ, ସଂସାରରେ ସମସ୍ତ ଦୋଷ ଏବଂ ଗୁଣ ସବୁଥିରେ ଆପଣଙ୍କ କୃପା ହେ। ଆଉ ପ୍ରଭୁ ଆପଣଙ୍କ କୃପା ବିନା ଏ ସଂସାରରେ ମୁଁ କିଛି ବୁଝିପାରିବି ନାହିଁ। ତେଣୁକରି ପ୍ରଭୁ ମୁଁ ତ ଦୋଷୀ, ମୁଁ ଅକିଞ୍ଚନ ମୋ ନାଥ ପ୍ରଭୁ, କିନ୍ତୁ ମୋତେ କେତେବେଳେ ଦୋଷୀ କରିବେନି ପ୍ରଭୁ, ମୋତେ କ୍ଷମା ଚିତ୍ତରେ କ୍ଷମା ଦେଇଦେବେ। ରାମଚନ୍ଦ୍ର ପଚାରୁଛନ୍ତି, ହେ ଗୁରୁଦେବ, କଳିଯୁଗର ତ ଆୟୁଷ 4,32,000, କିନ୍ତୁ ଏ 4,32,000 ବର୍ଷ କିଭଳି କଟିଯିବ? ଏତେ ବିଶାଳ ଆୟୁଷ ନେଇ କଳିଯୁଗ ଆସିଛି। ଅଚ୍ୟୁତାନନ୍ଦ କହୁଛନ୍ତି, ଆରେ ରାମଚନ୍ଦ୍ର, ମନୁଷ୍ୟକୃତ ପାପ ଦ୍ୱାରା କଳିଯୁଗର ଆୟୁଷ 4,32,000ରୁ ମାତ୍ର 5,000 ବର୍ଷ କଳିଯୁଗକୁ ଭୋଗ ହେବ। ତ ରାମଚନ୍ଦ୍ର ପଚାରୁଛନ୍ତି, ଗୁରୁଦେବ, କେଉଁ କେଉଁ ପାପ ମାଧ୍ୟମରେ କଳିଯୁଗର ଆୟୁଷ 4,32,000ରୁ 5,000 ବର୍ଷ ହେବ, ମୋତେ ଟିକେ ବତାଇ ଦିଅନ୍ତୁ। ଅଚ୍ୟୁତାନନ୍ଦ ସ୍ପଷ୍ଟ କରୁଛନ୍ତି, ମିଥ୍ୟା ପାପ। ବିଗତ ପର୍ଯ୍ୟାୟରେ ଆମେମାନେ ବିଚାର କରିଥିଲେ, ମିଥ୍ୟା ପାପରେ 5,000 ବର୍ଷ, ଗଙ୍ଗା ନଦୀରେ ଉଲଗ୍ନ ସ୍ନାନରେ 12,000 ବର୍ଷ, ବ୍ରାହ୍ମଣମାନଙ୍କ ଦ୍ୱାରା ଅନ୍ୟତ୍ର ପ୍ରୀତି ଦ୍ୱାରା 30,000 ବର୍ଷ, ମୈତ୍ରତାରେ କପଟର କାରଣରୁ 6,000 ବର୍ଷ, ଅଭକ୍ଷ୍ୟ ଭକ୍ଷଣରୁ 8,000 ବର୍ଷ, ମାଛ ମାଂସ, ଭ୍ରୂଣ ହତ୍ୟା, ଜୀବ ହତ୍ୟା, ନିଶା ଗୁଟୁକା, ବିଭିନ୍ନ ପ୍ରକାର ଅଭକ୍ଷ୍ୟ ଭକ୍ଷଣ କରି କଳିଯୁଗର ଆୟୁଷ 8,000 ବର୍ଷ କଟିଯିବ। ପୁନର୍ବାର ରାମଚନ୍ଦ୍ରକୁ ଅଚ୍ୟୁତାନନ୍ଦ ମହାରାଜ କହୁଛନ୍ତି, କହିଲେ ରେ ରାମଚନ୍ଦ୍ର, ପରଧନକୁ ଅପହରଣ କରିବା, ଅନ୍ୟର ଧନକୁ ଅପହରଣ କରିବା ପାଇଁ କଳିଯୁଗର ଆୟୁଷ 10,000 ବର୍ଷ କଟିଯିବ। 4,32,000, 4,32,000 ଭିତରୁ କେଉଁ କେଉଁ ପାପରେ କେତେ କଳିଯୁଗର ଆୟୁଷ କଟିବ ସ୍ପଷ୍ଟ ରୂପରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କରିଛନ୍ତି। କାହିଁକି ପ୍ରମାଣ କରିଛନ୍ତି ନା, ଭକ୍ତମାନେ ବାଟ ନ ଭୁଲି ଯାଆନ୍ତୁ।
ମନୁଷ୍ୟମାନଙ୍କ ଭିତରେ ତର୍କ ହେଉଛି ଯେ 4,32,000 ତ କଳିଯୁଗର ଆୟୁଷ ସରିଲା କେଉଁଠି? ତେଣୁକରି ଅଚ୍ୟୁତାନନ୍ଦ ଭକ୍ତମାନଙ୍କୁ ପ୍ରମାଣ କରିବା ପାଇଁ, ଭକ୍ତମାନଙ୍କୁ ଚେତାବନୀ ଦେବା ପାଇଁ, ଯୁଗ ପରିବର୍ତ୍ତନର ସନ୍ଦେଶ ଦେବା ପାଇଁ କେଉଁ କେଉଁ ପାପ ମାଧ୍ୟମରେ କଳିଯୁଗର ଆୟୁଷ କେତେ କେତେ କଟୁଛି ତାକୁ ସ୍ପଷ୍ଟ ରୂପରେ ବର୍ଣ୍ଣନା କରିଛନ୍ତି। ପୁନର୍ବାର ଯଦି ଆମେ ପରର ସମ୍ପତ୍ତି, ପର ଅର୍ଥ ନିଜେ, ସ୍ୱଜୀବ ହେଉଛି ନିଜେ, ତାର ପାରିପାର୍ଶ୍ୱରେ ଯେଉଁ ସାଂସାରିକ ମୋହବନ୍ଧନ ସେ ହେଉଛି ପର ଦୁନିଆ। ତେଣୁକରି ପରିବାରର ସମ୍ପତ୍ତି, ଭାଇବନ୍ଧୁଙ୍କର ସମ୍ପତ୍ତି ହେଇପାରେ, ପରିଜନଙ୍କର ସମ୍ପତ୍ତି ହେଇପାରେ, ଗ୍ରାମର ଆମର ଅଧିବାସୀମାନଙ୍କର ସମ୍ପତ୍ତି ହେଇପାରେ, କିମ୍ବା କୌଣସି ବିଶ୍ୱାସୀ ଯୋଗ୍ୟ ଲୋକ ଆମକୁ ଦେଇଥିବା ସମ୍ପତ୍ତିକୁ ଯଦି ଆମେ ଅପହରଣ କରୁଛନ୍ତି, କି ତାର ଭୂମିକୁ ଅପହରଣ କରୁଛନ୍ତି, କି ଧନକୁ ହରଣ କରୁଛନ୍ତି, କି ତାର ପରିବାରକୁ ଅପହରଣ କରୁଛନ୍ତି, କି ତାର ପତି ପତ୍ନୀ ପାରିବାରିକ ସମ୍ପର୍କ ଭିତରେ କୌଣସି ବିଭେଦ ସୃଷ୍ଟି କରୁଛନ୍ତି, ତାହେଲେ ତା ପରର ଧନକୁ ଅପହରଣ କରିବାର ପାପ। ତେଣୁକରି ପରର ଧନକୁ ଅପହରଣ କରିବା ପାଇଁ 10,000 ବର୍ଷ କଳିଯୁଗର ଆୟୁଷ କଟିଗଲା। ପୁନର୍ବାର ଗୋମାତା ହତ୍ୟା, ଗୋମାତା ହତ୍ୟା ସବୁଠୁ ବଡ଼ ପାପ, ଯେଉଁଥିରେ କି କଳିଯୁଗର ଆୟୁଷ 1 ଲକ୍ଷ ବର୍ଷ କଟିଗଲା। 4,32,000 ସିନା କଳିଯୁଗର ବୟସ, କିନ୍ତୁ 4,32,000 ବର୍ଷ ମଧ୍ୟରୁ 1 ଲକ୍ଷ ବର୍ଷ କେବଳ ଗୋମାତା ହତ୍ୟା ଦ୍ୱାରା କଟିଗଲା। ଗୋଟାଏ ମନୁଷ୍ୟର ତିନୋଟି ମାତା। ପ୍ରଥମ ମାତା ଜନ୍ମଦାତ୍ରୀ, ଶୈଶବ ଅବସ୍ଥାରେ ସ୍ତନ୍ୟପାନ କରାନ୍ତି ଏବଂ ଜନ୍ମ ଦିଅନ୍ତି। ଦ୍ୱିତୀୟ ମାତା ଗୋମାତା, ଯିଏକି ଶୈଶବ ଅବସ୍ଥାରେ ଯେତେବେଳେ ମାତା ଠିକ୍ ଭାବରେ ସ୍ତନ୍ୟପାନ ଦେଇପାରନ୍ତି ନାହିଁ ଶିଶୁକୁ ତାର ବଢ଼ିବା ପାଇଁ, ସେତେବେଳେ ଗୋମାତାର ଦୁଗ୍ଧକୁ ପାନ କରିବାକୁ ପଡ଼େ। ତେଣୁକରି ସିଏ ହୁଅନ୍ତି ଦ୍ୱିତୀୟ ମାତା। ତୃତୀୟ ମାତା ହେଉଛନ୍ତି ଧରତୀ ମାତା, ଯାହାକି ମନୁଷ୍ୟ ଯେତେବେଳେ ଦୁଗ୍ଧ ସେବନ ବନ୍ଦ କରିଦିଏ, ଛୋଟରୁ ବଡ଼ ହେଇଯାଏ, ସେତେବେଳେ ଫଳ ଫୁଲ ପନିପରିବା ପ୍ରକୃତି ପଞ୍ଚଭୂତରେ ଧରତୀ ମାତା ଦ୍ୱାରା ସୃଷ୍ଟି ହୋଇଥିବା ତତ୍ତ୍ୱକୁ ଭୋଜନ କରେ, ସେତେବେଳେ ସେ ତାଙ୍କର ମାତା ହୁଅନ୍ତି। ତେଣୁକରି ଗୋମାତା ହତ୍ୟା ବହୁତ ବଡ଼ା ପାପ। 33 କୋଟି ଦେବତା ଯାହାର ପ୍ରତ୍ୟେକ ଲୋମକୂପରେ ବିଦ୍ୟମାନ ହୁଅନ୍ତି, ସେ ଗୋମାତାକୁ ଆଜି ମନୁଷ୍ୟ ହତ୍ୟା କରୁଛି ଏବଂ ଏଇ ପାପ ଦୋଷରୁ କଳିଯୁଗର ଆୟୁଷ 1 ଲକ୍ଷ ବର୍ଷ କଟିଯାଇଛି। ତେଣୁକରି ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଆରେ ରାମଚନ୍ଦ୍ର, କଳିଯୁଗରେ ବହୁତ ଲୋକ ଦାନ ଗ୍ରହଣ କରିବେ, କିନ୍ତୁ ଦାନକୁ ସଦୁପଯୋଗ କରିବେ ନାହିଁ। ମନୁଷ୍ୟମାନେ ସାଧୁ ସନ୍ଥ, ବିଭିନ୍ନ ଟ୍ରଷ୍ଟ, ବିଭିନ୍ନ ଅର୍ଗାନାଇଜେସନ୍, ବିଭିନ୍ନ ସ୍କୁଲ କଲେଜ, ବିଭିନ୍ନ ସରକାରୀ ସଂସ୍ଥାକୁ ଦାନ ଆସିବ। ରୋଜଗାରର ସଞ୍ଚିତ ଅର୍ଥକୁ ଲୋକମାନେ ସୁବିନିଯୋଗ ପାଇଁ ଦାନ କରିବେ, କିନ୍ତୁ ସେ ଦାନର ସଦୁପଯୋଗ ହୋଇପାରିବ ନାହିଁ। ଦାନର ବାଟମାରଣା ହେବ। ଦାନକୁ ପାଇ ମନୁଷ୍ୟମାନେ ଧର୍ମରେ ପଇସା ଖର୍ଚ୍ଚ କରିବା ପରିବର୍ତ୍ତେ ସୁଖ ଶାନ୍ତି, ଆମୋଦ ପ୍ରମୋଦ ଏବଂ ବିଳାସ ବ୍ୟସନ କାମନା ବାସନାରେ ଉକ୍ତ ଧନ ସମ୍ପତ୍ତିକୁ ବିନିଯୋଗ କରିବେ, ଯେଉଁଥିପାଇଁ କି କଳିଯୁଗର ଆୟୁଷ 14,000 ବର୍ଷ କଟିଗଲା। ପୁନର୍ବାର ବିଧବା ମାତାଙ୍କୁ ହରଣ କରିବା ଦ୍ୱାରା କଳିଯୁଗର ଆୟୁଷ 24,000 ବର୍ଷ କଟିଗଲା। ସଂସାରରେ ଯେଭଳି ଆମର ମା, ସେଭଳି ବିଧବାମାନଙ୍କୁ ବିଧବା ମାତା ବୋଲି କୁହାଯାଇଛି। କାହିଁକି ନା ସଂସାର ସବୁଠୁ ଦୁଃଖୀ ସେମାନେ, ଏବଂ ସେମାନଙ୍କୁ ସଂସାରର ସହାନୁଭୂତି, ପବିତ୍ର ଏବଂ ଭାଇଚାରା ସମ୍ପର୍କ ସବୁଠି ଅଧିକ ଜରୁରୀ। କିନ୍ତୁ ମନୁଷ୍ୟମାନେ କାମନା ବାସନାର ବଶବର୍ତ୍ତୀ ହୋଇ ମାତା ବିଧବାମାନଙ୍କୁ ଅପହରଣ କରିବେ ଏବଂ ସେମାନଙ୍କ ସହିତ ଭୁଲ ତତ୍ତ୍ୱ ସମ୍ପର୍କ ରଖିବେ, ଯେଉଁଥିରେ କି କଳିଯୁଗର ଆୟୁଷ 24,000 ବର୍ଷ କଟିଗଲା। ପୁନର୍ବାର ମହାପୁରୁଷ ଅଚ୍ୟୁତ ପ୍ରମାଣ କରୁଛନ୍ତି ଯେ ମନୁଷ୍ୟ ଜୀବ ହତ୍ୟା କରିବା ଦ୍ୱାରା, କାହିଁକି ନା ମନୁଷ୍ୟକୁ 36 ପାଟକର ରଜା ବୋଲି କୁହାଯାଇଛି। ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ଭିତରେ ବ୍ରହ୍ମ ଅଛି।
56 କୋଟି ଜୀବ ଜନ୍ତୁ କୋଟି 33 ଦେବ, କହେ ଅଚ୍ୟୁତ କୃଷ୍ଣ ଭକ୍ତି ଯାର ବାସନା ଥିବ।
ମାଧବ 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 ଜୟ ସତ୍ୟ ମାଧବ। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
56 କୋଟି ପ୍ରକାର ଜୀବଜନ୍ତୁ ସଂସାରରେ, 56 କୋଟି ଜୀବଜନ୍ତୁ ଅଛନ୍ତି, ଆଉ 33 କୋଟି ଦେବତା ଅଛନ୍ତି। ତା ଦେହରେ ଦେବୀ ମାତା ଅଛନ୍ତି, ଦେବତାମାନେ ମଧ୍ୟ ଅଛନ୍ତି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସବୁଠି ବ୍ରହ୍ମ ବିଦ୍ୟମାନ। ତେଣୁକରି କୀଟ ପତଙ୍ଗଠୁ ଆରମ୍ଭ କରି ମାଛ ମାଂସ ଜୀବ ହତ୍ୟା ଯେଉଁଠି ବି ଦେଖିବ ସେଠି ବ୍ରହ୍ମ ଅଛି। କିନ୍ତୁ ମନୁଷ୍ୟମାନେ କଳିଯୁଗରେ ଜୀବହତ୍ୟା ବହୁତ ସଂଖ୍ୟାରେ କରିବେ, ଯେଉଁଥିପାଇଁ କି କଳିଯୁଗର ଆୟୁଷ 11,000 ବର୍ଷ କଟିଯିବ। ତେଣୁକରି ଅଚ୍ୟୁତାନନ୍ଦ କହୁଛନ୍ତି, ରାମଚନ୍ଦ୍ର, ଜୀବହତ୍ୟା କାରଣରୁ କଳିଯୁଗର ଆୟୁଷ 11,000 ବର୍ଷ କଟିଯିବ, ଯେଉଁଥିରେ କି କଳିଯୁଗର ପାପ ବଢ଼ି ମନୁଷ୍ୟମାନେ ଦୁଃଖ ଭୋଗ କରିବା ପାଇଁ ବାଧ୍ୟ ହେବେ। ତେଣୁକରି ଜୀବହତ୍ୟା କର ନାହିଁ। କୌଣସି ଗୋଟାଏ ଛୋଟ ଜୀବ, ବୃକ୍ଷ, ଲତା କାହାକୁ ବି ହତ୍ୟା କରିବାର ମନୁଷ୍ୟ ପାଖରେ ଯୋଗ୍ୟତା ନାହିଁ। ତେଣୁକରି ଯୋଗ୍ୟତାକୁ ସଦୁପଯୋଗ କରନ୍ତି ସାଧୁ। ଅସାଧୁମାନେ ନିଜର ଯୋଗ୍ୟତାକୁ ଅସଦ ଉପାୟରେ ବିନିଯୋଗ କରନ୍ତି, ଯାହାକୁ ଆମେ ପାପ କହନ୍ତି। ତେଣୁକରି ଜୀବହତ୍ୟା କରିବା ଦ୍ୱାରା କଳିଯୁଗର ଆୟୁଷ କଟିଗଲା 11,000 ବର୍ଷ। ପୁନର୍ବାର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମନୁଷ୍ୟମାନେ କଳିଯୁଗ ଶେଷରେ ବିବାହ କରିବେ। ପ୍ରତ୍ୟେକ ଜାତିର ସମ୍ମାନ ଅଛି, ପ୍ରତ୍ୟେକ ଜାତିକି ଭଗବାନ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ଦେହରେ ବ୍ରହ୍ମ ଅଛି, ସବୁ ଜାତିର ସମାନ ଅଧିକାର ଅଛି। କିନ୍ତୁ ଜାତି ଅନୁସାରେ କାହିଁକି ବିବାହ ହୋଇପାରିବ ନା, ଆମେମାନେ ବିଭିନ୍ନ ଗୋତ୍ରରୁ ଜନ୍ମ ହୋଇଛନ୍ତି। ବିଭିନ୍ନ ଜାତି ଅନୁସାରେ ମନୁଷ୍ୟମାନଙ୍କର ଗୋତ୍ର ଅଲଗା। ତେଣୁକରି ଗୋତ୍ର ଅଲଗା ଅଲଗା ହେଲେ ଭଗବତ ଗୀତା ଅନୁସାରେ ବର୍ଣ୍ଣଶଙ୍କରମାନଙ୍କର ସୃଷ୍ଟି ହୁଅନ୍ତି। ତେଣୁକରି ଜାତି ଭେଦ କିଛି ନାହିଁ। ସମସ୍ତେ ଜଗନ୍ନାଥଙ୍କ ପାଖରେ 36 ପାଠକ ସେବାରେ ଅଛନ୍ତି, ସମସ୍ତେ ଜଗନ୍ନାଥଙ୍କର ସେବାୟତ। ପ୍ରଭୁ କୌଣସି ଜାତିକୁ ଉଚ୍ଚ ନୀଚ କରିନାହାନ୍ତି। କିନ୍ତୁ ଗୋଟାଏ ଜିନିଷ, ଗୋତ୍ରର ଯେଉଁ ଡିଫରେନ୍ସ, ସେଥିପାଇଁ ଯେଉଁ ସନ୍ତାନ ଜନ୍ମ ହେବ, ସେ ସନ୍ତାନର ଗୁଣ କର୍ମ ଏବଂ ମନ, ଯାହାକୁ ଆମର ଭଗବତ ଗୀତାରେ କୁହାଯାଇଛି ଯେ ମନୁଷ୍ୟମାନେ ଯେତେବେଳେ ଜାତି ଗୋତ୍ର ନ ମାନିକି ବିବାହ କରିବେ, ସେତେବେଳେ ବର୍ଣ୍ଣଶଙ୍କର ସୃଷ୍ଟି ହେବ ଏବଂ ବର୍ଣ୍ଣ ସୃଷ୍ଟି ଶଙ୍କର ସୃଷ୍ଟି ହେଲେ ପିତୃପୁରୁଷ ପିଣ୍ଡଦାନ ଗ୍ରହଣ କରିବେ ନାହିଁ। ତେଣୁକରି ତୁଳସୀ ଦାସ ମଧ୍ୟ ରାମଚରିତ ମାନସରେ ଲେଖିଥିଲେ ଯେ ସବୁ ଜାତି କୁଜାତି ଭୟେ ମଗଦା। ସବୁ ଜାତି ବିଭିନ୍ନ ଜାତିରେ ମିଶିକି ବିବାହ କରିବେ, ଆପସରେ ବିବାହ ବନ୍ଧନରେ ଆବଦ୍ଧ ହେବେ, ଯେଉଁଥିରେ କି କଳିଯୁଗର ଆର୍ଯ୍ୟ ଧର୍ମ ଏବଂ ସନାତନ ଧର୍ମର ବର୍ଣ୍ଣ ସଂକ୍ରମାନଙ୍କର ସୃଷ୍ଟି ଫଳରେ ଯୁଗ ଧର୍ମ ନଷ୍ଟ ହେବ ଏବଂ ସନାତନୀ ପରମ୍ପରାରେ ବ୍ୟାଘାତ ଆସିବ। ତେଣୁକରି ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ବିବାହ କାରଣରୁ କଳିଯୁଗର ଆୟୁଷ 12,000 ବର୍ଷ କଟିଗଲା। ପୁନର୍ବାର ଭ୍ରୂଣ ହତ୍ୟାକୁ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ରୂପରେ ବର୍ଣ୍ଣନା କରିଛନ୍ତି ଯେ ମନୁଷ୍ୟମାନେ ଭ୍ରୂଣ ହତ୍ୟା କରିବେ, ବିଭିନ୍ନ ଜୀବଜନ୍ତୁମାନଙ୍କର ଭ୍ରୂଣକୁ ଖାଇବେ। ଆରେ ମନୁଷ୍ୟ ତା କର୍ମକୁ ଭୁଲି ଯାଇ ଜୀବଜନ୍ତୁମାନଙ୍କ ଭ୍ରୂଣକୁ ଖାଇବ। ତେଣୁକରି ପଶୁ ଭଳି କ୍ରୋଧ, ପଶୁ ଭଳିଆ ବ୍ୟବହାର, ପଶୁ ଭଳିଆ କାମନା ବାସନା ଏସବୁ ମଣିଷ ଦେହରେ ଉଦ୍ରେକ ହେବ। ତେଣୁକରି ପଶୁମାନଙ୍କ ଭ୍ରୂଣ ବି ଖାଇବେ, ପଶୁମାନଙ୍କର ମାଂସ ଖାଇବେ, ପଶୁ ଭଳିଆ ନିଜେ ମଧ୍ୟ ହେବେ, ଆଉ ପଶୁ ଭଳିଆ ବେଶ ମଧ୍ୟ ଧାରଣ କରିବେ। ମହାପୁରୁଷ କହିଛନ୍ତି କଳିଯୁଗ ଶେଷରେ ମ୍ଳେଚ୍ଛ ରୂପ ଧାରଣ କରିବେ ମନୁଷ୍ୟମାନେ। ଅଚ୍ୟୁତାନନ୍ଦ ଗୁରୁଭକ୍ତି ଗୀତା ବିଭିନ୍ନ ଗ୍ରନ୍ଥରେ ଲେଖିଛନ୍ତି ଯେ ମନୁଷ୍ୟମାନେ ଚୂଳଟାକୁ କାନ ଉପରୁ କାଟିବେ ଏବଂ ଉପରେ ଚୂଳଟାକୁ ରଖିବେ, କୁକୁଡ଼ାମାନଙ୍କ ଭଳି ଚୂଳ ଧାରଣ କରିବେ। ଏଟା ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ଆମେ ଦେଖୁଛୁ। ଏବଂ ଆକୁ ଆମେ ମ୍ଳେଚ୍ଛ ରୂପ କହୁ। ବିଭିନ୍ନ ରଙ୍ଗର କରିଦେବେ ଅସୁରମାନଙ୍କ ଭଳି। ମନୁଷ୍ୟମାନେ କେତେ ସୁନ୍ଦର, କିନ୍ତୁ ଯାହାକୁ ମହାପୁରୁଷ କହିଲେ ସମସ୍ତେ ହୋଇବେ ଫିରିଙ୍ଗି ବେଶ,
ସମସ୍ତେ ହୋଇବେ ଫିରିଙ୍ଗି ବେଶ,
ସମସରି ହେବେ ଶୂଦ୍ର ବ୍ରାହ୍ମଣ,
ସମସରି ହେବେ ଶୂଦ୍ର ବ୍ରାହ୍ମଣ,
ବେଦ ଶାସ୍ତ୍ରକୁ ଦୂରେ ତେଜିବେ,
ବେଦ ଶାସ୍ତ୍ରକୁ ଦୂରେ ତେଜିବେ,
ଅଭକ୍ଷମାନ କରିବେ ଭକ୍ଷଣ, ନର ଅଂଶେ ଦୈତ୍ୟ ହେବେ ଜନମ,
ଅଭକ୍ଷମାନ କରିବେ ଭକ୍ଷଣ, ନର ଅଂଶେ ଦୈତ୍ୟ ହେବେ ଜନମ,
ନର ଅଂଶେ ଦୈତ୍ୟ ହେବେ ଜନମ।
ନର ଅଂଶେ ଦୈତ୍ୟ ହେବେ ଜନମ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି କ'ଣ କହିଲେ ନା ସମସ୍ତେ ହୋଇବେ ଫିରିଙ୍ଗି ବେଶ।
ଜୟ।
ଆମର ବିଦେଶରେ ଯେଉଁ ବେଶ ବିଭିନ୍ନ ଜାତି ଧର୍ମର, ସେଇ ବେଶକୁ ଧରି ସମସ୍ତେ ଦାଢ଼ି ରଖିକି ବୁଲିବେ। ଆରେ ଦାଢ଼ି କେଉଁମାନେ ରଖନ୍ତି? ସାଧୁସନ୍ଥମାନେ ତ୍ୟାଗ ରୂପ ଧାରଣ କରି ଦାଢ଼ି ରଖନ୍ତି। ଏଭଳି ଦାଢ଼ି ସାଧୁସନ୍ଥମାନେ ସନାତନରେ ରଖନ୍ତି ଯେଉଁ ଦାଢ଼ିକି କେବେ କଟାଯାଏ ନାହିଁ, ବକ୍ଷସ୍ଥଳ ତଳକୁ ଦାଢ଼ି ଲମ୍ବିଥାଏ, ଦାଢ଼ି ଚୂଳକୁ ସେମାନେ ପ୍ରସାଧନ କରନ୍ତି ନାହିଁ। କିନ୍ତୁ ବିଭିନ୍ନ ପ୍ରକାର ଜାତିର ଲୋକମାନଙ୍କର ବିଭିନ୍ନ ପ୍ରକାର ବେଶଭୂଷା ଅଛି। ମନୁଷ୍ୟମାନେ ଦାଢ଼ି ରଖିକି ବୁଲିବେ, ଅର୍ଥ ଫିରିଙ୍ଗି ବେଶ, ବାହ୍ୟ ପରମ୍ପରା ବାହ୍ୟ ଧର୍ମକୁ ମନୁଷ୍ୟମାନେ ଅନୁକରଣ କରିବେ। ଲୁଙ୍ଗି ପିନ୍ଧା ହେବ ସାର, ଲୁଙ୍ଗି ପିନ୍ଧା ହେବ ସାର, କୁକୁଡ଼ା ଅଣ୍ଡାରେ ଯେ କାରବାର ରାମଚନ୍ଦ୍ରରେ, ବେକରେ ନଥିବ ମାଳ ରାମଚନ୍ଦ୍ରରେ,
ବେକରେ ନଥିବ ମାଳ ରାମଚନ୍ଦ୍ରରେ, ବେକରେ ନଥିବ ମାଳ ରାମଚନ୍ଦ୍ରରେ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଜୟ।
ଲୁଙ୍ଗି ପିନ୍ଧା ହେବ ସାର, କୁକୁଡ଼ା ଅଣ୍ଡାରେ ଯେ କାରବାର, ଆଉ ବେକରେ ନଥିବ ମାଳ। ସନାତନୀ ଲୋକମାନଙ୍କର ରୂପ କିଭଳି ହେଇଯିବ? ଦାଢ଼ି ଥୋଡ଼ି, କିଏ ଦାଢ଼ି ରଖିବ, କିଏ ଥୋଡ଼ି ଟିକେ ରଖିବ। ଆଉ କୁକୁଡ଼ା ଅଣ୍ଡା ଚାରିଆଡ଼େ ଭାରତର ବିକ୍ରି ହେବ, ବିଶ୍ୱରେ ବେପାର କାଲି କାରବାର ହେବ କୁକୁଡ଼ା ଅଣ୍ଡାର। ଅଚ୍ୟୁତାନନ୍ଦ ଲେଖିଥିଲେ ଟ୍ରିପ୍ ଟ୍ରିପ୍ କୁକୁଡ଼ା ଅଣ୍ଡା ଆସିବ, କୁକୁଡ଼ା ଅଣ୍ଡାରେ ଯେ କାରବାର, କାରବାର ବଢ଼ିଯାଇଛି କୁକୁଡ଼ା ଅଣ୍ଡାରେ। ହସିବାର କିଛି ନାହିଁ ୟା ଦେହରେ। ଇଏ ଅଚ୍ୟୁତାନନ୍ଦଙ୍କର ବାଣୀ, ବ୍ରହ୍ମବାଣୀ। ଆରେ ମ୍ଳେଚ୍ଛମାନେ ଶୁଣ, ନ ଶୁଣିଲେ ପରିବର୍ତ୍ତନ କିଭଳି ହେବ? ପରିବର୍ତ୍ତନ ହେବା ପାଇଁ ଇଏ ହେଉଛି ମାଧ୍ୟମ। ମାଳିକା ଲେଖାଯାଇନି, ମାଳିକାକୁ ଶୁଣିକି କାନରେ ପୂରେଇବା ଆଉ ବାହାର କରିଦେବା। ମାଳିକା ଲେଖାଯାଇଛି ଯେ ହୃଦୟରେ ସମାହିତ କରିବା ପାଇଁ, କର୍ମକୁ ଆଦରିବା ପାଇଁ, କର୍ମ ଧର୍ମକୁ ବିଚାର କରିବା ପାଇଁ। ଇଏ କ'ଣ କର୍ମ ଲେଖିଦେଲେ ଅଚ୍ୟୁତାନନ୍ଦ? ତେଣୁକରି ଲୁଙ୍ଗି ପିନ୍ଧା ହେବ ସାର, ହାଫ ପ୍ୟାଣ୍ଟ ଆଉ ଲୁଙ୍ଗି, ଇଏ ମନୁଷ୍ୟମାନଙ୍କର ଭେଷ ରହିବ। କୁକୁଡ଼ା ଅଣ୍ଡା ସାରା ବିଶ୍ୱରେ ଚାରିଆଡ଼େ କାରବାର ହେବ, ଆଉ ମନୁଷ୍ୟମାନେ ଦାଢ଼ି ଥୋଡ଼ି ଚୂଳ ରଖି କଲର କରି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ କରି କ'ଣ ହେବେ ନା ମ୍ଳେଚ୍ଛ ରୂପ ଧାରଣ କରିବେ। ଯେତେବେଳେ ମ୍ଳେଚ୍ଛ ସଂହାର ହେବ, ଚେତାବନୀ। ଆଜି ତ ପର୍ଯ୍ୟାୟରେ ବିଚାର କରିବା, ପ୍ରଭୁଙ୍କର ଟିକେ ନାମ ଭଜନ କରିବା। ସଜନୀରେ ଶୁଭିଲାଣି ବଂଶୀ ସ୍ୱନ, ଏ ରାଧା ରାଧା ଡାକିଲାଣି କଳା ବାମନ। ସଜନୀରେ ଶୁଭିଲାଣି ବଂଶୀ ସ୍ୱନ,
ସଜନୀରେ ଶୁଭିଲାଣି ବଂଶୀ ସ୍ୱନ।
ରାଧା ରାଧା ଡାକିଲାଣି,
ରାଧା ରାଧା ଡାକିଲାଣି
କଳା ବାମନ। ସଜନୀରେ ଶୁଭିଲାଣି ବଂଶୀ ସ୍ୱନ, ସଜନୀରେ ଶୁଭିଲାଣି
ବଂଶୀ ସ୍ୱନ।
ଆଜି ତ ସମୟ ଯାଇଛି, ପର ପର୍ଯ୍ୟାୟରେ ବିଚାର କରିବା। ଭବିଷ୍ୟ ମାଳିକାର ପବିତ୍ର ଧାରା, ମାନବ ସଭ୍ୟତାର କଲ୍ୟାଣ, ମାନବମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଭବିଷ୍ୟ ମାଳିକା। ଜୟ ଜଗନ୍ନାଥ। କଥାକୁ ବିରାମ ରଖୁଛୁ। ଜୟ ବଳଭଦ୍ର, ଜୟ ମାତା ସୁଭଦ୍ରା, ଜୟ ସୁଦର୍ଶନ।